ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦେଶର ଶାନ୍ତି ଏବଂ ସମୃଦ୍ଧି ପାଇଁ ସର୍ବପ୍ରଥମ ଆବଶ୍ୟକତା ସୁରକ୍ଷିତ ସୀମା। ଯେଉଁ ଦେଶର ସୀମା ଅସୁରକ୍ଷିତ, ସେ ଦେଶରେ କେହି ବି ସୁରକ୍ଷିତ ନୁହନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ପଡ଼ୋଶୀ ଦେଶ ଯୋଗୁଁ ଆମ ସୀମାରେ ପ୍ରତିଦିନ ଲାଗି ରହିଥାଏ ଉତ୍ତେଜନା। କେବେ ଗୁଳି ମୋଟାର ମାଡ଼ ତ କେବେ କେବେ ଯବାନଙ୍କ ମୁଣ୍ଡ କାଟ, ପୁଣି ଆତଙ୍କବାଦୀଙ୍କ ଅନୁପ୍ରବେଶ। କିନ୍ତୁ ଦେଶବାସୀଙ୍କ ପାଇଁ ଖୁସି ଖବର, ସେ ଖୁସି ଖବର ହେଉଛି ଆଗକୁ ଏଭଳି କାଣ୍ଡ ଆଉ ଘଟିବନି, କାରଣ ଦେଶର ସୁରକ୍ଷା ପାଇଁ ଆସିଯାଇଛି ସୀମାର ସ୍ମାର୍ଟ ପ୍ରହରୀ। ସୀମାର ସ୍ମାର୍ଟ ପ୍ରହରୀ, ପ୍ରହରୀ ଯେମିତି ସ୍ମାର୍ଟ, ଯେମିତି ସତର୍କ ଆଉ ହାଇଟେକ୍, କାମ ଏବଂ ଦକ୍ଷତା ବି ସେମିତି ଅଲ୍ଟିମେଟ୍। ମାନେ ସୀମାର ଟିକନିକ୍ ସବୁ ହରକତକୁ ମାତ୍ ଦେବ ଏ ପ୍ରହରୀ। ମାଟି ଉପରେ, ପାଣି ତଳେ କିମ୍ବା ଆକାଶ ମାର୍ଗରେ ଆମ ସୀମାକୁ ଲଙ୍ଘିଲେ ଶତ୍ରୁର ଖେଳ ଖତମ। ତେବେ ଆସନ୍ତୁ ଜାଣିବା କିଏ ଆମ ସୀମାର ସ୍ମାର୍ଟ ପ୍ରହରୀ।
ସୀମାର ସୁରକ୍ଷାରେ ଅଦୃଶ୍ୟ ଶକ୍ତି। ଏଣିକି ଶତ୍ରୁ ଦେଇପାରିବନି ଚକମା। ଜଳ, ସ୍ଥଳ, ଆକାଶ ସବୁଠି ନଜର। କେଉଁଠୁ ବି ଖସିପାରିବନି ଶତ୍ରୁ। ସବୁ ସମୟରେ ସବୁ ଦିଗରୁ ଶତ୍ରୁ ଉପରେ ରହିବ ତୀକ୍ଷ୍ଣ ନଜର। ଆମ ଦେଶର ସୀମାରେ ଏବେ ତିଆରି ହେବ ଏମିତି ଅଦୃଶ୍ୟ ବାଡ଼, ଯାହାଦ୍ୱାରା ଶତ୍ରୁ ଉପରେ ରଖିହେବ କଡ଼ା ନଜର। ଏଭଳି ଦୁର୍ଭେଦ୍ୟ କବଚ ସ୍ମାର୍ଟ ଫେନ୍ସିଂ। ଏହି ସ୍ମାର୍ଟ ଫେନ୍ସିଂ ଲାଗିବ ଭାରତ ପାକ୍ ସୀମାରେ। ଜାମ୍ମୁରେ ଏହି ସ୍ମାର୍ଟ ଫେନ୍ସିଂ ଲାଗିସାରିଛି। ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆଗକୁ ଏହା ସମ୍ପୂର୍ଣ୍ଣ ଭାରତ ପାକିସ୍ତାନ ଓ ଭାରତ ବାଂଲାଦେଶ ସୀମାରେ ଲାଗିବ। ଆସନ୍ତା 3 ବର୍ଷ ଭିତରେ 2000 କିଲୋମିଟର ସମ୍ବେଦନଶୀଳ ସୀମାରେ ଲାଗିବ ଏହି ସ୍ମାର୍ଟ ଫେନ୍ସିଂ। କ'ଣ ଏହି ସ୍ମାର୍ଟ ଫେନ୍ସିଂ? ଏହା କିଭଳି ସହଯୋଗ କରିବ? ଆଗକୁ ଏହା କିଭଳି ପାଲଟିବ ସୀମାରେ ଆମ ଯବାନଙ୍କ ଅଦୃଶ୍ୟ ଆଖି? ଏ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଜଣାଇବୁ ସବୁ କିଛି। ଜଣାଇବୁ କେମିତି ଏହା ସହଯୋଗ କରିବ ଶତ୍ରୁର ସବୁ ଷଡ଼ଯନ୍ତ୍ରକୁ ବିଫଳ କରିବାକୁ।
इजराइल की सीमा पर जो सुरक्षा व्यवस्था है उसकी तर्ज पर शुरू किया गया ये सपना एक अच्छा प्रयोग है, लेकिन आने वाले दिनों में कितना सफल होगा ये निर्भर करेगा कि कितने सामंजस्य तरीके से हमारे देश की सुरक्षा एजेंसियां काम करती हैं और पूरी की पूरी योजना तरीके को अच्छे तरीके से अमल में लाती है।
ଆସନ୍ତୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା କିଭଳି କାମ କରୁଛି ଏହି ସ୍ମାର୍ଟ ଫେନ୍ସିଂ ସିଷ୍ଟମ। ଏହା ହେଉଛି ଜାମ୍ମୁରେ ଥିବା ସୀମା ସୁରକ୍ଷା ବଳର ଏକ କାର୍ଯ୍ୟାଳୟ। ସୁରକ୍ଷା ଦୃଷ୍ଟିରୁ ଆମେ ଆପଣଙ୍କୁ ଏହାର ପ୍ରକୃତ ଅବସ୍ଥିତି ନ ଜଣାଇବା ଭଲ। ଏହାକୁ କୁହାଯାଉଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। ଏହି ସେଣ୍ଟରର କମ୍ପ୍ୟୁଟର ସ୍କ୍ରିନ୍ରେ ହଠାତ୍ ଦେଖାଗଲା କିଛି ହଲଚଲ। ଏହି ଗତିବିଧି ଭାରତ ପାକ୍ ସୀମାରେ ଥିବା ନାଳ ପାଖରେ ଥିଲା।
स्मार्ट फेंसिंग सिस्टम ने काम करना शुरू कर दिया है और कॉम्प्रिहेंसिव इंटीग्रेटेड कमांड सेंटर है और यहां पर हमारे साथ एडीजी बीएसएफ है यहां पर। और इससे पहले कि हम शुरू करते हैं, यहां पर हम देखते हैं कि एकाएक कुछ सस्पिशियस मूवमेंट बीएसएफ को दिखा है। भारत पाकिस्तान की सीमा पर आप देख सकते हैं बीएसएफ के जवान यहां पर तैनात हैं और तमाम तरीके के जो सिस्टम है इस प्रणाली को मॉनिटर कर रहे हैं।
ସୀମା ପାଖରେ କୌଣସି ପ୍ରକାର ସନ୍ଦେହଜନକ ଗତିବିଧି ଜଣାପଡ଼ିବା ପରେ ତୁରନ୍ତ ପେଟ୍ରୋଲିଂ ଟିମ୍କୁ ଖବର ଦିଆଗଲା। ମାତ୍ର କିଛି ସେକେଣ୍ଡ ଭିତରେ ଘଟଣାସ୍ଥଳରେ ପହଞ୍ଚିଗଲେ କ୍ୱିକ୍ ରିଆକ୍ସନ୍ ଟିମ୍। ଜଣାପଡ଼ିଲା ସେଠାରେ ଅଛନ୍ତି 2 ଜଣ ସନ୍ଦିଗ୍ଧ ବ୍ୟକ୍ତି। ଅଧିକ ଯାଞ୍ଚରୁ ଜଣାପଡ଼ିଲା ଏମାନେ ସୀମା ସେପଟୁ ଆସିଥିବା କେତେକ ଅନୁପ୍ରବେଶକାରୀ।
इसमें आप देख सकते हैं कि इन्होंने उस एरिया में एक्शन किया और एक्शन करने के बाद वहां देखा कि दो सस्पिशियस लोग थे उनको उन्होंने हिरासत में लिया और हिरासत में लेके उनका फोटो वहां से भेजा है।
जैसे ही कैमरे ने यहाँ पर डिटेक्ट किया कि संदिग्ध मूवमेंट होता है, तुरंत क्विक रिएक्शन टीम है, क्विक रिएक्शन टीम हरकत में आती है और वो इन संदिग्धों को पकड़ती है। इस अंतर्राष्ट्रीय सीमा पर, जो कि जम्मू की भारत पाकिस्तान सीमा के पास का इलाका है, वो वहां पर ये संदिग्ध जो मूवमेंट है वो पकड़ा गया है।
ଏହି ସନ୍ଦିଗ୍ଧ ବ୍ୟକ୍ତିମାନେ ହୁଏତ ସୀମା ସୁରକ୍ଷା ବଳର ଯବାନଙ୍କ ଆଖିକୁ ଧୋକା ଦେଇପାରିଥାନ୍ତେ, କିନ୍ତୁ ସ୍ମାର୍ଟ ଫେନ୍ସିଂକୁ ନୁହେଁ। ଏଣିକି ସୀମାରେ ପତ୍ରଟିଏ ବି ପଡ଼ିଲେ ତାହା ଜଣାପଡ଼ିବ ଦୂରରେ ଥିବା କଣ୍ଟ୍ରୋଲ ରୁମ୍ରେ। ସ୍ମାର୍ଟ ଫେନ୍ସିଂ ଦ୍ୱାରା ଧରା ହୋଇଥିବା ଦୁଇ ସନ୍ଦିଗ୍ଧଙ୍କୁ ତ ଆପଣ ଦେଖିଲେ, ଏବେ ଆସନ୍ତୁ ଦେଖିବା ସେହି ଅଦୃଶ୍ୟ ଶକ୍ତିଙ୍କୁ ଯିଏ ସବୁବେଳେ ନଜର ରଖିଛନ୍ତି ଦେଶର ସୀମା ଉପରେ।
इंफ्रारेड रडार सिस्टम है यहाँ पर और हर तरीके से ये मूवमेंट को डिटेक्ट करेगा। इससे पहले यहाँ पर जो सिर्फ एक सिस्टम यहाँ पर काम करता था, लेकिन अब ये इंफ्रारेड रडार सिस्टम यहाँ पर जानकारी देगा। जैसे ही कोई मूवमेंट होगा तुरंत इसकी जानकारी मिलेगी यूनिफाइड कंट्रोल कमांड रूम में।
ସ୍ମାର୍ଟ ଫେନ୍ସିଂ ସିଷ୍ଟମ ଅର୍ଥାତ୍ Comprehensive Integrated Border Management System. ଏହି ଜରିଆରେ ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଏକ ସଙ୍ଗେ ନଜର ରଖାଯାଇପାରିବ। ଏଠାରେ ହେଉଥିବା ଯେକୌଣସି ଗତିବିଧିକୁ କଣ୍ଟ୍ରୋଲ କମାଣ୍ଡ ସିଷ୍ଟମରେ ଦେଖିହେବ।
भारत पाकिस्तान सीमा पर कैसे यहाँ पर गतिविधियों पर नजर रखी जाती है, अनोखे तरह का कमांड सेंटर है, C2 centre, control command centre है और इसी के अंदर सारी जो गतिविधियां हैं वो होती है। देश में अपनी तरह का यहाँ पर एक ये नायाब सिस्टम है जिसको तमाम एजेंसियों ने मिलकर डेवलप किया है और आने वाले दिनों में देश के अलग-अलग हिस्सों में इसको यहाँ पर लगाया जाएगा।
ସୀମାରେ ଲାଗିଥିବା ସମସ୍ତ ସୁରକ୍ଷା ଉପକରଣ ଏହି କେନ୍ଦ୍ରରୁ ହିଁ ପରିଚାଳିତ ଓ ନିୟନ୍ତ୍ରିତ ହୁଏ। ଆସନ୍ତୁ ଜାଣିବା ସୀମାରେ ଲାଗିଛି କି କି ସୁରକ୍ଷା ଯନ୍ତ୍ର। ସୁରକ୍ଷା ଉପକରଣ 1, ଏରୋଷ୍ଟେଟ୍ କ୍ୟାମେରା। ପ୍ରାୟ 150 ମିଟର ଉଚ୍ଚତାରେ ବନ୍ଧା ଏକ ବେଲୁନ, ସେଥିରେ ଖଞ୍ଜାଯାଇଛି ଏକ ଅତ୍ୟାଧୁନିକ କ୍ୟାମେରା, ଯାହାର ନାଁ ଏରୋଷ୍ଟେଟ୍ କ୍ୟାମେରା। ଏ କ୍ୟାମେରା ପାକିସ୍ତାନର ସୀମା ସେପଟେ ଥିବା ସୁରକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଟିକିନିଖି ହଲଚଲକୁ ଜାଣିପାରିବ। ଅର୍ଥାତ୍ ଭୂମି ଉପରେ ସବୁ ହରକତ ଉପରେ ତୀକ୍ଷ୍ଣ ନଜର। ଏହି କ୍ୟାମେରା 4-5 କିଲୋମିଟର ଅଞ୍ଚଳରେ ଘଟୁଥିବା ସମସ୍ତ ହଲଚଲ ଉପରେ ନଜର ରଖିପାରିବ। ଜୋରଦାର ଗୁଳିମାଡ଼ ସ୍ଥିତିରେ ଏହି କ୍ୟାମେରା ସେସବୁ ପାକିସ୍ତାନ ପୋଷ୍ଟଗୁଡ଼ିକ ସମ୍ପର୍କରେ ସୂଚନା ଦେବ ଯେଉଁଠୁ ଗୁଳିମାଡ଼ କରାଯାଉଛି। ଏଥିରୁ ସୁରକ୍ଷା ଏଜେନ୍ସିକୁ ଜଣାପଡ଼ିବ ଯେ ଗୁଳିମାଡ଼ ହେଉଛି ନା mortar.
Aerostat camera smart fencing system की सुरक्षा व्यवस्था को एक नया आयाम देगा और आप देख सकते हैं कि एरोस्टेट कैमरा है ये, यहाँ पर इसकी जो ऊंचाई है वो 150 मीटर के आसपास है, 100 से 150 मीटर के आसपास इसकी ऊंचाई होगी। इस कैमरे को कहीं भी हिलाया जा सकेगा, कहीं भी आसपास इस कैमरे को मूव किया जा सकेगा। इस तरीके के उपकरण हैं वो यहाँ पर इसको सपोर्ट करेंगे।
ସୁରକ୍ଷା ଉପକରଣ 2, ଇନଫ୍ରାରେଡ୍ ଲେଜର ବେସ୍ଡ କ୍ୟାମେରା। ଅନ୍ତରାଷ୍ଟ୍ରୀୟ ସୀମାରେ ଏରୋଷ୍ଟେଟ୍ କ୍ୟାମେରା ସହ ଲାଗିଛି infrared laser based camera. Aerostat camera ଉଭୟ ଦିନ ଓ ରାତିରେ କାମ କରିବ, କିନ୍ତୁ ଇନଫ୍ରାରେଡ୍ ଲେଜର ବେସ୍ଡ କ୍ୟାମେରା କବଳରୁ କୌଣସି ଶତ୍ରୁ ଖସିଯିବା ଏକଦମ ଅସମ୍ଭବ, କାରଣ ଏହା ଶରୀରର ସାମାନ୍ୟ ତାପମାତ୍ରାକୁ ବି ସହଜରେ ଧରିପାରେ। ତେଣୁ ରାତିର ଅନ୍ଧାରରେ ବି ଅନୁପ୍ରବେଶକାରୀଙ୍କୁ ସ୍ପଷ୍ଟ ଦେଖିପାରେ ଏ କ୍ୟାମେରା। ଘନ କୁହୁଡ଼ି ବା ଜୋରଦାର ବର୍ଷାରେ ବି ଏହା ସ୍ପଷ୍ଟ ଭାବେ ସବୁକିଛି ରେକର୍ଡ କରିପାରେ। ଏହାକୁ ଇଣ୍ଟୁଇଜର ଡିଟେକ୍ସନ ସିଷ୍ଟମ ବୋଲି ବି କୁହାଯାଏ। ରେଜ୍ ଟେକ୍ନୋଲୋଜି ଅର୍ଥାତ୍ ତରଙ୍ଗ ପ୍ରଯୁକ୍ତି ଉପରେ ଆଧାରିତ ଏହି କ୍ୟାମେରା। ଭାରତୀୟ ସୀମାର ଅଦୃଶ୍ୟ ପ୍ରହରୀ ଭାବେ କେବଳ ଏହି ଦୁଇ ସିଷ୍ଟମ କାମ କରୁନି, ଏ କାମରେ ଲାଗିଛନ୍ତି ଆହୁରି ଅନେକ ଅତୁଟ ଓ ମାରାତ୍ମକ ଅତ୍ୟାଧୁନିକ ଉପକରଣ। ସ୍ମାର୍ଟ ଫେନ୍ସିଂ ସିଷ୍ଟମର ଏହା ପ୍ରଥମ ପାଇଲଟ ପ୍ରୋଜେକ୍ଟ। ବର୍ତ୍ତମାନ କେବଳ 5.5 କିଲୋମିଟର ସୀମାରେ ଲଗାଯାଇଛି ସ୍ମାର୍ଟ ଫେନ୍ସିଂ ସିଷ୍ଟମ। ଚଳିତ ବର୍ଷ ଜମ୍ମୁରେ ଅଧିକ 5.5 କିଲୋମିଟରରେ ଲାଗିବ ଏ ବ୍ୟବସ୍ଥା। ସେପଟେ ଆସାମ ସୀମାରେ ବି 50 କିଲୋମିଟର ଅଞ୍ଚଳରେ ଲାଗିବ ଏ ସିଷ୍ଟମ। ଆସନ୍ତା 3 ବର୍ଷରେ ଭାରତର 2000 କିଲୋମିଟର ସୀମାରେ ଲାଗିବ ସ୍ମାର୍ଟ ଫେନ୍ସିଂ। ପ୍ରତି 1 କିଲୋମିଟର ସ୍ମାର୍ଟ ଫେନ୍ସିଂ ଲାଗି ଖର୍ଚ୍ଚ ହୁଏ 3 କୋଟି ଟଙ୍କା। ଖର୍ଚ୍ଚ ସାମାନ୍ୟ ଅଧିକ ହେଲେ ବି ଶତ୍ରୁର ସବୁ ଚାଲକୁ ଟାର୍ଗେଟ କରିବା ଲାଗି ଏହା ଏକ ବଡ଼ ଆବଶ୍ୟକତା। Bureau report, News 18 Odia.
Aerostat camera ହେଉ ବା ଇନଫ୍ରାରେଡ୍ ଲେଜର ବେସ୍ଡ କ୍ୟାମେରା, କେବଳ ଏମାନେ ସୀମାର ସ୍ମାର୍ଟ ପ୍ରହରୀ ଭାବରେ କାମ କରୁନାହାନ୍ତି, ଆହୁରି ଅନେକ ସିଷ୍ଟମ ରହିଛି ସୀମାର ସୁରକ୍ଷା ପାଇଁ। ଏମିତି ଏକ ସୁରକ୍ଷା ପ୍ରହରୀ ରହିଛି ଯେ ଶାନ୍ତ ଭାବରେ ଶୋଇଥାଏ, କିନ୍ତୁ ତାକୁ ଡେଇଁବା ମାତ୍ରେ ସେ ଶତ୍ରୁ ପାଇଁ ପାଲଟିଯାଏ ମହାକାଳ।
ଜାମ୍ମୁର ଭାରତ ପାକିସ୍ତାନ ସୀମା ସବୁଠୁ ବିପଦପୂର୍ଣ୍ଣ ସୀମା ମଧ୍ୟରୁ ଅନ୍ୟତମ। ଏଠାରେ ବିପଦ ଏତେ ଯେ ଗୁଳି କେତେବେଳେ କେଉଁଆଡ଼ୁ ଆସିବ ତାହା କଳ୍ପନା କରିହେବ ନାହିଁ। ଆତଙ୍କବାଦୀଙ୍କ ଦ୍ୱାରା ଖୋଳାଯାଇଥିବା ସୁଡ଼ଙ୍ଗ ହେଉ କିମ୍ବା ଅନୁପ୍ରବେଶ ପାଇଁ ହେଉଥିବା କୌଣସି ଚେଷ୍ଟା, ଏବେ ଏସବୁ ବିପଦକୁ ଦୂର କରିବ optical fibre cable base smart fencing system.
इस प्रकार की भी स्थिति हो, बेहतर तरीके से बॉर्डर की सिक्योरिटी हो सके, इस दृष्टि से एक नया सिस्टम, एक टेक्नोलॉजिकल सोल्यूशन हम लोगों ने इंट्रोड्यूस किया है। जिस प्रकार से इजराइल में था, कुछ मिलता जुलता। ज्यों ही एंट्री होगी किसी की, तुरंत जो है यहाँ पर जो कमांड एंड कंट्रोल सेंटर है उसकी जानकारी हो जाएगी और वहाँ पर जो मौजूद हमारे जो फोर्सेस होंगी वह तुरंत उनको ग्रिप में लेंगे।
ଜାମ୍ମୁରେ ଭାରତ ପାକିସ୍ତାନ ସୀମାରେ ପାକିସ୍ତାନ ତରଫରୁ କରାଯାଉଥିବା ସୁଡ଼ଙ୍ଗ ସବୁବେଳେ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ଗୁଇନ୍ଦା ସୂଚନା ଅନୁଯାୟୀ ପଠାନକୋଟ ଆକ୍ରମଣ ସମୟରେ ଆତଙ୍କବାଦୀ ବ୍ୟବହାର କରିଥିଲେ ଏଭଳି ସୁଡ଼ଙ୍ଗ। କିନ୍ତୁ ଏବେ ସୀମାରେ କେବଳ ତାରବାଡ଼ ନୁହେଁ, ଅପ୍ଟିକାଲ ଫାଇବର କେବୁଲ। ଯଦି କେହି ସୀମା ଅଞ୍ଚଳରେ ମାଟି ଖୋଳିବାକୁ ଉଦ୍ୟମ କରେ, ତେବେ ଏହା କମ୍ପନର ତରଙ୍ଗକୁ ସହଜରେ ଚିହ୍ନଟ କରିପାରିବ।
ये जो आप एक पिंक कलर की लाइन देख रहे हैं, वास्तव में ये एक लाइन एक सेंसर है जो ज़मीन में होने वाले किसी भी कंपन को यानी कि सिस्मिक वाइब्रेशंस को कैप्चर कर सकता है। तो अगर कोई भी सुरंग बनाने की कोशिश करेगा या उससे क्रॉस करने की कोशिश करेगा तो तुरंत उसको हमारा सेंसर उसको पता लगाएगा उसका और हम उसके ऊपर कार्रवाई कर सकते हैं।
ପାକିସ୍ତାନ ଆତଙ୍କବାଦୀଙ୍କୁ ସୀମା ପାର କରାଇବା ପାଇଁ ଭୀଷଣ ଗୁଳି ବର୍ଷା କରିଥାଏ। ଫଳରେ ସୀମାରେ ଯବାନମାନେ ଠିକ୍ ଭାବେ ପାଟ୍ରୋଲିଂ କରିପାରନ୍ତି ନାହିଁ। ଆଉ ଏହାର ଫାଇଦା ନେଇ ସୀମାରେ ଅନୁପ୍ରବେଶ କରିଥାନ୍ତି ଆତଙ୍କବାଦୀ। କିନ୍ତୁ ପାକିସ୍ତାନ ଏବେ ସୀମାରେ ଯେତେ ବି ଗୁଳି ବର୍ଷଣ କରୁ, ତାର ଆତଙ୍କବାଦୀ ସୀମାରେ ଆଉ ପ୍ରବେଶ କରିପାରିବେ ନାହିଁ। ଆତଙ୍କବାଦୀ ଏବେ ଯେଉଁ ପଟୁ ପ୍ରବେଶ କରନ୍ତୁ ନା କାହିଁକି, ଏହାର ସୂଚନା ସଙ୍ଗେ ସଙ୍ଗେ ମିଳିବ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ। ଆମ ସୈନିକଙ୍କୁ ପାକିସ୍ତାନର ଭୀଷଣ ଗୁଳି ବର୍ଷଣ ମଧ୍ୟରେ ବାହାରିବାକୁ ବି ପଡ଼ିବ ନାହିଁ।
जब भारी गोलीबारी हो रही होगी उस समय हमारे जो ट्रुप्स हैं उनको ये हिदायत दी जाती है कि वो बंकर के अंदर चले जाएं ताकि उनकी सुरक्षा हो सके। लेकिन उस समय जब वो बंकर में होंगे, हमारे जो सेंसर्स हैं वो सेंसर पूरे एरिया के ऊपर निगरानी रख सकते हैं और निगरानी रख करके उनको कोई भी ऐसी चीज़ नज़र आती है जो शकिया है उसके खिलाफ कार्रवाई की जा सकती है।
ଏହି ଅଦୃଶ୍ୟ ଶକ୍ତି ଦ୍ୱାରା ଆକାଶରେ, ମାଟି ଉପରେ କିମ୍ବା ମାଟି ତଳେ ହେଉଥିବା ଯେକୌଣସି ଗତିବିଧି ଉପରେ ନଜର ରଖାଯାଇପାରିବ। ଭାରତ ପାକିସ୍ତାନ ସୀମାରେ ଏମିତି ଅନେକ ଅଞ୍ଚଳ ରହିଛି ଯାହା ବର୍ଷ ତମାମ ଜଳମଗ୍ନ ହୋଇ ରହିଥାଏ। ଅନେକ ନଦୀ ମଧ୍ୟ ସୀମା ଦେଇ ବହୁଛି। ଅନୁପ୍ରବେଶକାରୀ ଓ ଆତଙ୍କବାଦୀ ଏହି ପାଣି ଭିତରେ ଦେଇ ସୀମା ପାର ହୋଇଥାନ୍ତି। କିନ୍ତୁ ଏବେ ଆତଙ୍କବାଦୀ ସେ ରାସ୍ତା ଦେଇ ଆଉ ସୀମା ପାର କରିପାରିବେ ନାହିଁ। ସେନାର ସିଷ୍ଟମ ଦ୍ୱାରା ଏବେ ପାଣି ତଳେ ହେଉଥିବା କୌଣସି ଗତିବିଧିକୁ ମଧ୍ୟ ଜାଣିହେବ। ଏହି ସିଷ୍ଟମ ପାଣି ତଳେ ହେଉଥିବା ସମସ୍ତ ଗତିବିଧିକୁ ସହଜରେ ଜାଣିପାରେ। ପାଣି ତଳେ ଗତି କରୁଥିବା କୌଣସି ବସ୍ତୁର ଆକାର, ବେଗ ଓ ଦୂରତା ସମ୍ପର୍କରେ ସଠିକ୍ ଭାବେ ଜଣାପଡ଼େ ସେନାର ସିଷ୍ଟମ ଦ୍ୱାରା। ଦିନ ହେଉ ବା ରାତି, ପାଣିରେ ସାମାନ୍ୟ ହଲଚଲ ହେଲେ ଏହାର ସୂଚନା ପହଞ୍ଚିବ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମରେ।
तो ये जो सोनार है, ये सोनार पानी के अंदर रहता है और पानी के अंदर अगर कोई मूवमेंट करता है तो फ़ौरन उसकी फ़ोटो यहाँ पर नज़र आ जाती है कि कोई आदमी जा रहा है या कोई मछली है या कोई कुछ और चीज़ है।
तो उसको हम बिल्कुल साफ ही स्क्रीन पर यहाँ देखा जा सकता है कि यहाँ से कोई क्रॉसिंग हो रही है। तुरंत उसके किनारे पर जो हमारे दूसरे वहाँ पर तैनात है सिपाही, उनको हम अलर्ट कर देते हैं।
ପାଣିପାଗ ଯେଭଳି ହେଉନା କାହିଁକି, ପରିସ୍ଥିତି ଯେଭଳି ହେଉନା କାହିଁକି, ଭାରତୀୟ ଯବାନ ସୀମାରେ ଏପରି ପାଟ୍ରୋଲିଂ କରିଥାନ୍ତି। ସୀମାର ପର୍ଯ୍ୟବେକ୍ଷଣ ସହ କେଉଁଠୁ ଗୁଳିମାଡ଼ ହେଉଛି, କେଉଁଠୁ ଅନ୍ୟ ବିପଦ ରହିଛି, ସେ ସମ୍ପର୍କରେ ମଧ୍ୟ ଏମାନେ ଯାଞ୍ଚ କରିଥାନ୍ତି। ଏପର୍ଯ୍ୟନ୍ତ କେବଳ ଦୂରବୀକ୍ଷଣ ଓ ଏମାନଙ୍କ ସତର୍କ ଆଖି ଥିଲା ଏମାନଙ୍କ ସାହାରା, କିନ୍ତୁ ସ୍ମାର୍ଟ ଫେନ୍ସିଂ ବଢ଼ାଇ ଦେଇଛି ଏମାନଙ୍କ ଦକ୍ଷତା। ସ୍ମାର୍ଟ ଫେନ୍ସିଂ ଦ୍ୱାରା ଦେଶର ସୁରକ୍ଷା ହୋଇଛି ଅଧିକ ସୁଦୃଢ଼।
क्विक रिएक्शन टीम हरकत में आ गई है और लगातार सीमा पर वो निगरानी करती रहती है। पहले होता था कि क्विक रिएक्शन टीम यहां पर सूचना देती थी, जिसके बाद आगे की फोर्सेस का डिप्लॉयमेंट होता था, लेकिन अब क्विक रिएक्शन टीम को सबसे अंत में हरकत में आना पड़ेगा, क्योंकि वजह है स्मार्ट फेंसिंग। कमांड सेंटर से जब इनको आदेश मिलेगा तब ये सबसे अंत में हरकत में आएंगी। पहले जो इनको पूरा का पूरा काम डिटेक्शन का करना होता था, वो अब स्मार्ट फेंसिंग सिस्टम करेगा। इससे इनके ऊपर दबाव कम होगा।
ଗତ କିଛି ଦିନରେ ବିଏସ୍ଏଫ୍କୁ ନାକେଦମ କଲେଣି ପାକିସ୍ତାନୀ ସ୍ନାଇପର୍ସ। ଚଳିତ ବର୍ଷ ଯେତେ ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧାଅଧି ପାକିସ୍ତାନ ସ୍ନାଇପର୍ସଙ୍କ ଦ୍ୱାରା ଶିକାର ହୋଇଛନ୍ତି। ପାକିସ୍ତାନୀ ସ୍ନାଇପର ହେଉଛନ୍ତି ସେହି ଖତରନାକ ଯବାନ, ଯେଉଁମାନେ ରାତିର ଘନ ଅନ୍ଧାରେ ଲୁଚି ଛପି ଆମ ଯବାନଙ୍କୁ ଟାର୍ଗେଟ କରିଥାନ୍ତି। କେବଳ ସେତିକି ନୁହେଁ, ଲୁଚି ଛପି ଆସି ଏମାନେ ଆମ ଯବାନଙ୍କ ଶରୀରକୁ କ୍ଷତବିକ୍ଷତ କରିଥାନ୍ତି। କିନ୍ତୁ ଏବେ ଆଉ ଏହା ସମ୍ଭବ ନୁହେଁ, କାରଣ ସୁରକ୍ଷାର ଏହି ଅଭେଦ୍ୟ ଅଦୃଶ୍ୟ ପ୍ରାଚୀର ଶତ୍ରୁର ସମସ୍ତ ଗତିବିଧି ଉପରେ ରଖିବ କଡ଼ା ନଜର। ଶତ୍ରୁ କୌଣସି କାରନାମା କରିବା ପୂର୍ବରୁ ସୀମାର ସ୍ମାର୍ଟ ପ୍ରହରୀ କରିବ ତାର ଖେଳ ଖତମ। Bureau report, News 18 Odia.
Hi tech ଶୈଳୀରେ ନିଜ ସୀମାର ସୁରକ୍ଷା କରିବାରେ ଭାରତ ପ୍ରଥମ ଦେଶ ନୁହେଁ। ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ଏହାର ପ୍ରୟୋଗ ବହୁ ପୂର୍ବରୁ କରିସାରିଛନ୍ତି, ଲାଭ ବି ପାଇଛନ୍ତି। ହାଇଟେକ୍ ପଦ୍ଧତିରେ ସୁରକ୍ଷିତ ଏମିତି କିଛି ଦେଶର ସୀମା ସମ୍ପର୍କରେ ଆସନ୍ତୁ ଜାଣିବା।
ବିଶ୍ୱର ବିଭିନ୍ନ ଦେଶରେ ରହିଛି ହାଇଟେକ୍ ସୀମା ସୁରକ୍ଷା ବ୍ୟବସ୍ଥା। ଏହା ଭିତରୁ ସବୁଠୁ ଉନ୍ନତ ଇସ୍ରାଏଲର। ଇସ୍ରାଏଲ ଆକାରରେ ଏକ କ୍ଷୁଦ୍ର ଦେଶ। ଏହାର ଚାରିପାଖରେ ରହିଛନ୍ତି ତାର ଶତ୍ରୁ ଦେଶ। ସେଥିଲାଗି ଇସ୍ରାଏଲ ନିଜ ସୀମାକୁ କରିଛି ଅତ୍ୟାଧୁନିକ ଶୈଳୀରେ ସୁରକ୍ଷା। ପ୍ରଥମେ ଇଜିପ୍ଟ ସୀମା, ତାପରେ ୱେଷ୍ଟ ବ୍ୟାଙ୍କ, ଏବେ ଦେଶର ସମସ୍ତ ସୀମାରେ ଇସ୍ରାଏଲ ନିର୍ମାଣ କରିଛି ହାଇଟେକ୍ ବାଡ଼। ଏମିତି ବାଡ଼ ଯାହାର ନିର୍ଦ୍ଦିଷ୍ଟ ଦୂରତା ନିକଟକୁ ଗଲେ ଆପେ ଆପେ ସକ୍ରିୟ ହୋଇଉଠନ୍ତି ସ୍ୱୟଂଚାଳିତ ଯନ୍ତ୍ରପାତି। ସୀମାରେ ଲାଗିଛି laser wall, hi tech thermal camera ଏବଂ ବିଭିନ୍ନ ଫାଇବର ଅପ୍ଟିକ୍ସ ଯନ୍ତ୍ରପାତି। ଇସ୍ରାଏଲ ସୀମା ସୁରକ୍ଷା ଏତେ ଅତ୍ୟାଧୁନିକ ଯେ ଏହା ୟୁରୋପ, ଆମେରିକା ଓ ଏସିଆର କେତେକ ଦେଶକୁ ଏହି କୌଶଳ ବିକ୍ରି କରୁଛି। ଆମ ଦେଶର ସୀମା ସୁରକ୍ଷା ମଧ୍ୟ ଇସ୍ରାଏଲ ସହଯୋଗରେ ବିକଶିତ କରାଯାଉଛି। ଆଫ୍ରିକାରେ ରହିଛି ସ୍ପେନ୍ର ଏକ ଛୋଟ ଉପନିବେଶ, ଯାହା ମରକ୍କୋ ସୀମାକୁ ଲାଗିଛି। ଉତ୍ତର ଆଫ୍ରିକା ଉପକୂଳରେ ସିଉଟା ଓ ମେଲିଲା ନାମକ ଏହି ଅଞ୍ଚଳ ବେଶ୍ ଉନ୍ନତ। କିନ୍ତୁ ନିକଟବର୍ତ୍ତୀ ଆଫ୍ରିକୀୟ ଦେଶର ଅନୁପ୍ରବେଶକାରୀଙ୍କଠାରୁ ବର୍ତ୍ତିବା ଲାଗି ସ୍ପେନ୍ ଏଥିରେ ନିର୍ମାଣ କରିଛି ଅତ୍ୟାଧୁନିକ ବାଡ଼। ଏହି ବାଡ଼ 6 ସ୍ତରୀୟ, ଯେଉଁଥିରେ ପାରମ୍ପରିକ ତାରବାଡ଼ ବ୍ୟତୀତ ହାଇଟେକ୍ ସେନ୍ସର ଲଗାଯାଇଛି। ହଙ୍ଗେରୀ ତାର ଶତ୍ରୁ ଦେଶ କ୍ରୋଏସିଆ ଓ ସର୍ବିଆ ସୀମାରେ ନିର୍ମାଣ କରିଛି ହାଇଟେକ୍ ବାଡ଼, ଯେଉଁଥିରେ ଲାଗିଛି ଥର୍ମାଲ ସେନ୍ସର। ଅନୁପ୍ରବେଶକାରୀଙ୍କ କବଳରୁ ରକ୍ଷା ପାଇବା ପାଇଁ ଏପରି କରିଛି ହଙ୍ଗେରୀ। ଦୁଇ ପାରମ୍ପରିକ ଶତ୍ରୁ ଦେଶ ଉତ୍ତର ଓ ଦକ୍ଷିଣ କୋରିଆ। ଦୁଇ ଦେଶ ମଧ୍ୟରେ ଥିବା ସୀମା ହେଉଛି ସବୁଠୁ ଉତ୍ତେଜନା ପ୍ରବଣ। ତେବେ ଏହି ସୀମା ଅତି ମାତ୍ରାରେ ସୁରକ୍ଷିତ ହେବା ସହ ଏଠାରେ ଲାଗିଛି କ୍ୟାମେରା ଓ ବିଭିନ୍ନ ସେନ୍ସର।
ସେହିପରି ବିଶ୍ୱର ସବୁଠୁ ସମୃଦ୍ଧ ଦେଶ ୟୁଏସ୍ଏ ବି ନିଜ ମେକ୍ସିକୋ ସୀମାରେ କରିବାକୁ ଯାଉଛି ଇସ୍ରାଏଲ ଭଳି ହାଇଟେକ୍ ଫେନ୍ସିଂ। ମେକ୍ସିକୋ ସୀମାର ଏକ ତୃତୀୟାଂଶ ଅଞ୍ଚଳ ଅର୍ଥାତ୍ ପ୍ରାୟ 1100 କିଲୋମିଟର ଅଞ୍ଚଳକୁ ସିଲ୍ କରାଯିବ। ଆଉ ଏଥିରେ ଲାଗିବ ସର୍ଭେଲିଆନ୍ସ କ୍ୟାମେରା, ଥର୍ମାଲ ଇମେଜର ଓ ଲେଜର ଗାର୍ଡ। ଏନେଇ କାମ ଆରମ୍ଭ ହୋଇଛି। Bureau report, News 18 Odia.
ସୀମାରେ ଯେତେ ଅତ୍ୟାଧୁନିକ ବ୍ୟବସ୍ଥା ହେଉ, ସୀମାର ପ୍ରହରୀ ଯେତେ ସ୍ମାର୍ଟ ହେଉ, ଯେ ପର୍ଯ୍ୟନ୍ତ ଦେଶର ପ୍ରକୃତ ପ୍ରହରୀ ଅର୍ଥାତ୍ ଦେଶର ସବୁ ଜନତା ସ୍ମାର୍ଟ, ଦେଶପ୍ରେମୀ ଓ ନିର୍ଭୀକ ନ ହୋଇଛନ୍ତି, ସେତେବେଳେ ଯାଏଁ ଦେଶର ସୁରକ୍ଷା ଫୁଲ୍ ପ୍ରୁଫ୍ ହୋଇପାରିବନି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।